ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ମୁଦ୍ଦା। ଏବଂ ଯଦି ଡେଙ୍ଗୁର ସ୍ଥିତି କଥା ଆମେ ରାଜ୍ୟରେ କହିବା, ସାରା ରାଜ୍ୟରେ ବର୍ତ୍ତମାନ କାୟା ମେଲେଇଲାଣି ଡେଙ୍ଗୁ, କିନ୍ତୁ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ୍। କାରଣ ଯେତେବେଳେ ସାରା ରାଜ୍ୟରେ 500 ରୋଗୀଙ୍କ କଥା କୁହାଯାଉଛି, ଡେଙ୍ଗୁ ରୋଗୀଙ୍କ କଥା, କେବଳ ଭୁବନେଶ୍ୱରରେ 336 ଜଣ ଡେଙ୍ଗୁ ରୋଗୀ ଅଛନ୍ତି ବୋଲି ଚିହ୍ନଟ କରାଯାଇଛି। ଏବଂ କ୍ୟାପିଟାଲ ହସ୍ପିଟାଲର କଥା ଯଦି ଦେଖିବା, 26 ଜଣ ଏଠି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏବଂ ଗତକାଲି ଦୁଇ ଜଣଙ୍କର ମୁଣ୍ଡ ନେଇଛି ବା ଦୁଇଟି ଜୀବନ ଡେଙ୍ଗୁରେ ଯାଇଛି ବୋଲି କୁହାଯାଉଛି। ଯଦିଓ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ବୃଦ୍ଧା ମୃତ୍ୟୁବରଣ କରିଛନ୍ତି, କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ସେ ଡେଙ୍ଗୁରେ ମରିନାହାନ୍ତି, କିନ୍ତୁ ଗୋଟେ 7 ବର୍ଷର ଝିଅ ଏବଂ ଜଣେ ବୃଦ୍ଧା, ଦୁଇ ଜଣଙ୍କ ଜୀବନ ତ ଯାଇଛି ବୋଲି କୁହାଯାଉଛି। ଏବଂ କେବଳ ହିଁ କେବଳ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି କଥା ନୁହେଁ, ଅନ୍ୟାନ୍ୟ ଯେଉଁ ରହିଛି ପ୍ରାଇଭେଟ ବା ଘରୋଇ ହସ୍ପିଟାଲ ସବୁଗୁଡ଼ାକରେ ମଧ୍ୟ କିଛି ଚିକିତ୍ସିତ ହେଉଥିବେ। କଥା ସେଇଟା ନୁହେଁ, କଥା ହେଲା ଯେ ଏବେ ଯେତେବେଳେ ବର୍ଷା ବଢ଼ି ଚାଲିଛି, ତୁହାକୁ ତୁହା ବର୍ଷା ଫଳରେ ଯେଉଁ ପାଣି ଜମିକି ରହୁଛି, ଇଏ ସହାୟକ କୋଉଠି ନା କୋଉଠି ହେଉଛି ଡେଙ୍ଗୁର ଯେଉଁ ମଶା ତାର ଅଣ୍ଡା ଦେଇକି ଇଏ ବଢ଼ିବାର। ଏବଂ ବିଏମ୍ସି କହୁଛି ଆମେ ପ୍ରତିଷେଧକ ବ୍ୟବସ୍ଥା କରିଛୁ, ଏବଂ ଯେତେବେଳେ ଦେଖାଯାଉଛି ଯେ ଡେଙ୍ଗୁ ରୋଗୀ ବଢ଼ୁଛନ୍ତି, କିନ୍ତୁ ସଚେତନତାର କୋଉଠି ନା କୋଉଠି ଅଭାବ ଅଛି କି, ଇଏ ସବୁକୁ ନେଇକି ଆମେ ଆଜି ଆଲୋଚନା କରିବା। ପ୍ରସଙ୍ଗ ରହିଛି ଡରାଇଲାଣି ଡେଙ୍ଗୁ। ଆମେ କହୁଛୁ ଯେତେବେଳେ ବିଏମ୍ସି ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ନୁହେଁ, ଦେଢ଼ ମାସ ତଳୁ ତାର ଯାହା ରହିଛି ପ୍ରତିଷେଧକମୂଳକ ଯେଉଁ ବ୍ୟବସ୍ଥା ବା ପଦକ୍ଷେପ ନେଇଥିବା କଥା କୁହାଯାଉଛି, ସେ ତେଲ ପକାଇବା ହେଉ ବା ଯେଉଁ ପ୍ରକାରର ଯେଉଁ ମଶା ଧୂଆଁ କଥା ହେଉ ବା ଯେଉଁ ଔଷଧ ସିଞ୍ଚନ କରିବା କଥା ହେଉ, କିନ୍ତୁ ଇଏ ସବୁକୁ ବାଦ ଯଦି ଦେଖିବା, କୋଉଠି ନା କୋଉଠି ବ୍ୟକ୍ତିଗତ ସ୍ତରରେ ଆମେ ଯେତେବେଳେ ସାଧାରଣ ଜ୍ୱର ଯଦି ହେଲା ତାକୁ ଗୋଟେ ଅବହେଳା କରିଦେଉଛେ କି, ଇଏ ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ରହୁଛି। ଡେଙ୍ଗୁ ଟେଷ୍ଟ ସେତିକି ମାତ୍ରାରେ ହେଉଛି ତ, ଏକୁ ନେଇକି ଅନେକ ପ୍ରଶ୍ନବାଚୀ। ଏବଂ ମୋ ସହିତ ବର୍ତ୍ତମାନ ରହିଛନ୍ତି ଅତିଥି ମୋନାଲିସା ଗନ୍ତାୟତ ଅଛନ୍ତି, ସାମାଜିକ କର୍ମୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଡେଙ୍ଗୁ ଆମେ ଦେଖିଛେ ଗୋଟେ ବର୍ଷ ପରେ ଗୋଟେ ବର୍ଷ, ଯଦି ପଛକୁ ଟିକେ ଫେରିବା, ଯେତେ ଗୋଟେ ବହୁତ ଅଧିକ ମୁଣ୍ଡ ନେଉଥିଲା ଟିକେ କମିଛି, କିନ୍ତୁ ଏକୁ ଏବେଠୁ ଯଦି ଆମେ ଏଟାକୁ ଢିଲା କରିଦେବା, ଇଏ ଆଗକୁ ଯାଇକି ଆହୁରି ଭୟଙ୍କର ସ୍ଥିତି ହେଇଯିବ। କିନ୍ତୁ ଆମେ କୋଉଠି ଦେଖୁଛନ୍ତି, ମାନେ ଇଏ ବ୍ୟକ୍ତିଗତ ସ୍ତରରେ ଟିକେ ସଚେତନତା ଦରକାର ନା ବିଏମ୍ସି ପକ୍ଷରୁ ମଧ୍ୟ ଆପଣ ଦେଖୁଛନ୍ତି ଟିକେ ଆଉ ଟିକେ ଅଧିକ କିଛି ପଦକ୍ଷେପ ନିଆଯିବା ଉଚିତ?
ଇତିଶ୍ରୀ, ଗୁଡ୍ ଇଭିନିଂ ଇତିଶ୍ରୀ। ଦେଖନ୍ତୁ, ବିଏମ୍ସି ଆଣ୍ଡ ଆପଣ ଯେଉଁ ପଚାରିଲେ ନିଜେ, both role are very important. ଗୋଟେ ଡେଙ୍ଗୁ କେସ୍କୁ ଯେତେବେଳେ ଆମେ କହୁଛୁ, ଡେଙ୍ଗୁ ଗୋଟେ ଭାଇରାଲ ଫିଭର। ଆମେ ପ୍ରତ୍ୟେକ ଦିନ ଏଇଟାକୁ ଆମେ ଆୱାରନେସ୍ ଲୋକ ହେଇଗଲେଣି, କିନ୍ତୁ କେଉଁଠି ନା କେଉଁଠି ଲୋକମାନଙ୍କ ପାଖରେ ଯେଉଁ କହନ୍ତି କି ପ୍ରିକସନ୍ ନେବାଟା, ମୁଁ ମୋର ପରିବାର ତରଫରୁ ମୁଁ ଯଦି ଦେଖିବି ମୋର ଆଖପାଖରେ କେଉଁଠି ପାଣି ଜମୁଛି କି ନାହିଁ, ଯେମିତିକି ଆମେ ସବୁ କହୁଛୁ ଲଙ୍ଗ ସ୍ଲିଭ୍ ପିନ୍ଧିବା ପାଇଁ, କିମ୍ବା ଆପଣ ଦେଖୁଛନ୍ତି ଯେଉଁଠି ଯେଉଁଠି ଆମେ ଜାଣିଛୁ ମଶାଟା କେମିତି ଜନ୍ମ ହେବ। ଆଜିକାଲି ସେଇ ଇନଫର୍ମେସନ୍ କାହା ପାଖରେ ନାହିଁ ବୋଲି ଆମେ କହିନୁ, ସମସ୍ତଙ୍କ ପାଖରେ ଆଭେଲେବଲ୍, ଆମେ ସମସ୍ତେ ଜାଣୁଛନ୍ତି।
ବିଲକୁଲ।
ଆପଣ ବସ୍ତିଠୁ ନେଇକି ସହରାଞ୍ଚଳ ସବୁ ଜାଗାରେ। ଗୋଟେ ରହିଲା ଆପଣ ଯେଉଁ ରୋଲ୍ କହିଲେ, ଏଠି କାହାକୁ ଆମେ ଦାୟୀ ଦେବା, ଦୋଷ କାହାକୁ କରିବା, ଏଠି ମୁଁ ଆପଣଙ୍କୁ ଦୁଇ ଜଣଙ୍କୁ କହିଲି। ଗୋଟେ ହେଲା ନିଜେ ସଚେତନ, ଆଉ ଗୋଟେ ହେଲା ବିଏମ୍ସି। ଗୋଟେ ଆମେ ଏଇଟା it is a social issue, it's not a my personal issue, it's a social cause. ଯେତେବେଳେ ଆମେ ସୋସିଆଲ ଗୋଟେ ଡେଙ୍ଗୁକୁ ଆମେ ଆନାଲିସିସ୍ କରୁ, ସେତେବେଳେ ରହୁଛି ଦୁଇ ଜଣଙ୍କର ରୋଲ୍, ଆକ୍ଟିଭ ରୋଲ୍ ରହିବା ଦରକାର ଅଛି, ଆକ୍ଟିଭ ପାର୍ଟିସିପେସନ୍ ରହିବା ଦରକାର ଅଛି।
ବିଲକୁଲ। ହୁଁ ହୁଁ
ମୁଁ ମୋ ଘର, ମୋ ପରିବାର, ମୋର ପଡ଼ିଶା, ମୋର ଯେଉଁ ସମାଜ, ଯେଉଁ ଏରିଆରେ ମୁଁ ରହୁଛି, ମୁଁ ଟିକେ ସଚେତନ ହେବି। ତା ସାଙ୍ଗରେ ଯେଉଁଠି ମୋତେ ଲାଗିବ କି ଏଠି ପାଣି ଜମୁଛି, ଏଠି ସେଠି ବିଏମ୍ସି ମଧ୍ୟ ସେତିକି ଆକ୍ଟିଭ ତାର ରୋଲ୍ଟା ବି ଦେଖିବା ଦରକାର। ସପୋଜ ମୁଁ କମ୍ପ୍ଲେନ୍ କଲି ଗୋଟେ ବିଏମ୍ସିରେ କି ଏଠି ପାଣି ଜମୁଛି, ଏଠି ଗୋଟେ ବଡ଼ ନାଳ ଅଛି, ଆଜ୍ ଏ ସିଟିଜେନ୍ ମୁଁ ମୋର ଡ୍ୟୁଟି କଲି, ମୁଁ ଫୋନ୍ କଲି ବିଏମ୍ସି। ବିଏମ୍ସି ଯଦି ଆସିକି ସେଇ ଯେଉଁ କହନ୍ତି କି ତାର ଯେଉଁ ତାଙ୍କ ରୋଲ୍ଟା, ତାଙ୍କର ଆକ୍ଟିଭ ପାର୍ଟିସିପେସନ୍ ଆସିକି ଯେଉଁଠି କରିବା ଦରକାର, ମେଡ଼ିସିନ ସିଞ୍ଚନ କରିବା, ଯାହା କରିବା, ଯଦି ସେମାନେ ଢିଲା କରିଦେବେ, ଆଜ୍ ଏ ସିଟିଜେନ୍ ମୁଁ ମୋର ଡ୍ୟୁଟି କରିଦେଲି, ମୁଁ ତ ଆଉ ଯାଇକି ପୁରା କରିବିନି, କାରଣ ମୋ ପାଖେ ସେତିକି ମେକାନିଜମ୍ ନାହିଁ।
ହଁ। ହୁଁ। କରିବା କଥା ଇମିଡିଏଟଲି। ହୁଁ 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 ହୁଁ।
ମେକାନିଜମ୍ ତାଙ୍କ ପାଖରେ ଅଛି। ସେ ମେକାନିଜମଟାକୁ ଆମେ ଜାଣିଛୁ ଏଇ ସମୟରେ ଏଇ ଡେଙ୍ଗୁ ମଶା ବେଶୀ, ସେ ପୁଣି ବେଶୀ ଉଞ୍ଚା ଉଡ଼ି ପାରିବେନି।
ବିଲକୁଲ ବିଲକୁଲ। ଏବେ ଦିନ ବେଳା ଏ ମଶା କାମୁଡ଼ନ୍ତି, ଆମେ ଜାଣିଛନ୍ତି ଏଡିସ୍।
ତାଙ୍କର ଦିନ ବେଳା ଆପଣ 10ଟାରୁ 12ଟା ଆପଣ ଟାଇମ୍ ଦିଅନ୍ତୁ, ସେ ବେଶୀ ଉଞ୍ଚା ଉଡ଼ି ପାରିବେ।
ହଁ,
ସବୁ ଲୋୟର ଗ୍ରାଉଣ୍ଡ ଘରେ ହିଁ ବେଶୀ ମଶା।
ବିଲକୁଲ।
ଯଦି ଆପଣ ଡେଙ୍ଗୁ ପେସେଣ୍ଟ ଦେଖିବେ, ଗ୍ରାଉଣ୍ଡ ଘର ଯାହାର ଅଛି ସେମାନେ ହିଁ ସବୁ ପେସେଣ୍ଟ ବାହାରିବେ।
ହୁଁ। ବିଲକୁଲ। ହୁଁ। ଟିକେ ସନ୍ତସନ୍ତିଆ ଅଞ୍ଚଳ, ଟିକେ ପାଣି।
ଏତିକି ସନ୍ତସନ୍ତିଆ ଏଇସବୁ ଜିନିଷକୁ ଆମେ ଯଦି ଟିକେ ଯୋଉ ଆଗେ ହାଇଲାଇଟ୍ କରିଦେବା, ଆଗେ ମାର୍କ କରିଦେବା କି ଏଇ ଏଇ ଏରିଆରେ ବେଶୀ ଡେଙ୍ଗୁ ରୋଗୀ ବାହାରୁଛନ୍ତି, ଆଗର ପ୍ରିଭିୟସ୍ ରେକର୍ଡ଼କୁ ଚେକ୍ କରିକି ବର୍ତ୍ତମାନର ପ୍ରେଜେଣ୍ଟକୁ ଆମେ ସେଇ ସବୁ ଜିନିଷକୁ ଟିକେ ସେଇ ସବୁ ଏରିଆକୁ ବେଶୀ ରେଡ୍ ଆଲର୍ଟ କରିକି, ଆମେ ଯେମିତି କହୁଛୁ ମୋର ଗୋଟେ ହାତ ଯଦି ଖଣ୍ଡିଆ।
ହୁଁ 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 ହୁଁ। ଆଜ୍ଞା। ହୁଁ
ହେଇଛି ତାକୁ ଟିକେ ବେଶୀ ଯତ୍ନ ନେବି, ଏ ହାତକୁ କମ୍, ସେମିତି ଏରିଆକୁ ମଧ୍ୟ ଡିଭାଇଡ୍ କରିକି as a graph.
ଯୋଉଗୁଡ଼ାକ ବସ୍ତି ଅଞ୍ଚଳ, ଯୋଉ ଜାଗାରେ ଟିକେ ସନ୍ତସନ୍ତି, ଯୋଉଠି ପାଣି ବର୍ତ୍ତମାନ ତ ଯେମିତି କହିଲେ ବର୍ଷା ପାଣି ବହୁତ ଜାଗାରେ ଜମୁଛି, ତେଣୁ କୋଉଭଳି ଭାବରେ ବର୍ଷା ପାଣି ଗୁଡ଼ାକ ଯଦି କୋଉଠି ଟାୟାର, କୋଉଠି କିନା କ'ଣ କ'ଣ ରହିଲା, ନଡ଼ିଆ,
ସବୁ ଜାଗାରେ ନଡ଼ିଆ ପାଣି ସବୁ ଜାଗାରେ କୁହାହଉଛି। ଆପଣ ଦେଖନ୍ତୁ, WHO ମଧ୍ୟ ଏଟାକୁ ପୁରା ହାଇ ଆଲର୍ଟ କରିଛି। WHO ଆପଣ ଯଦି ପଢିବେ ତାଙ୍କର ଗାଇଡଲାଇନ ଡେଙ୍ଗୁରେ ମଧ୍ୟ।
ମୁଁ ତ ବିସ୍ତୃତ ଭାବରେ ଆଲୋଚନା କରିବି ମ୍ୟାଡାମ, କାହିଁକିନା ଟିକେ ନିରଞ୍ଜନ ମିଶ୍ର ଯିଏ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ତାଙ୍କର ମଧ୍ୟ ବକ୍ତବ୍ୟ ରହିଛି, କ'ଣ ପ୍ରକୃତ ପ୍ରତିକ୍ରିୟା ଦେଇଛନ୍ତି ଶୁଣି ନେବା, ପୁଣି ଆସୁଛି ଆପଣଙ୍କ ପାଖକୁ।
ମୁଁ ଯାହା ତଥ୍ୟ ପାଇଛି, କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଡେଙ୍ଗୁ ରୋଗୀର ମୃତ୍ୟୁ ବୋଲି କହୁଛନ୍ତି, ସେଭଳିଆ କୌଣସି ଡେଙ୍ଗୁ ରୋଗୀର ମୃତ୍ୟୁ ହେଇନାହିଁ ବୋଲି ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି। ବାକି ଆଉ ଗୋଟେ ଯେଉଁ ଆମରିରେ ହେଇଛି, ତାହା ବର୍ତ୍ତମାନ ଏନକ୍ୱାରି ଅବସ୍ଥାରେ ଅଛି। ଗୋଟେ ଟିମ୍ ତାକୁ ଜଏଣ୍ଟ ଏନକ୍ୱାରି କରିବେ ଏବଂ ଡେଥ୍ ଅଡ଼ିଟ୍ କଲା ପରେ ହିଁ ଜଣାପଡ଼ିବ ତାର ଡେଙ୍ଗୁ ଜନିତ ମୃତ୍ୟୁ କି ନାହିଁ। ବର୍ତ୍ତମାନ ସୁଦ୍ଧା, ଗତକାଲି ସୁଦ୍ଧା ପ୍ରାୟ 18,124 ଜଣଙ୍କର ଟେଷ୍ଟ କରାହେଇଛି ଡେଙ୍ଗୁ। ରାଜ୍ୟ ସ୍ଥିତି କଥା ମୁଁ କହୁଛି। ତା ଦେହରୁ 553 ଜଣ ପଜିଟିଭ୍ ଅଛନ୍ତି। 553ରୁ ସର୍ବାଗ୍ରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା 336, ଭୁବନେଶ୍ୱର ମିଶିକି 336। ଟୋଟାଲ 20ଟା ଜିଲ୍ଲାରୁ ରିପୋର୍ଟ ଅଛି। ତା ଭିତରୁ ଭୁବନେଶ୍ୱର ଛାଡ଼ିଦେଲେ ଆଉ 7ଟା ଜିଲ୍ଲାରେ 10ରୁ 40 ଭିତରେ। ତେଣୁ 8ଟା ଜିଲ୍ଲା ଛାଡ଼ିଦେଲେ ବାକି 12ଟା ଜିଲ୍ଲାରେ ସିଙ୍ଗିଲ୍ ଡିଜିଟ୍ରେ 9ରୁ ତଳେ ଅଛି।
ଶୁଣୁଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଯଦିଓ ଏ ଦୁଇ ମୃତ୍ୟୁକୁ ସରକାରୀ ଭାବେ ମାନୁନାହାନ୍ତି, ତାଙ୍କ ପାଖରେ ରିପୋର୍ଟ ନାହିଁ, ଇଏ ବି ବଡ଼ କଥା। ଆମେ ବର୍ତ୍ତମାନ ଛାଡ଼ିଦେବା, କାରଣ ଦୁଇଟି ମୁଣ୍ଡ ଯାଇଛି, ଯଦିଓ ମାନୁନାହାନ୍ତି ଠିକ୍ ଅଛି, କିନ୍ତୁ ଯେଉଁଭଳି ଭାବରେ ତଥ୍ୟ ସେ ଦେଉଛନ୍ତି ସିଏ ନିଶ୍ଚିତ ଡରେଇଲା ଭଳିଆ। 18,124 ଟେଷ୍ଟିଂ ହେଇଛି, ସେଥିରେ 553 ଜଣ ପଜିଟିଭ୍ ବାହାରିଛନ୍ତି ଏବଂ ସବୁଠୁ ହଟସ୍ପଟ୍ ଏରିଆ ହେଲା ଖୋର୍ଦ୍ଧା ଜିଲ୍ଲା। ସବୁଠୁ ଯଦି 553ରୁ 7ଟି ଜିଲ୍ଲାରେ ଆଉ 226 ଆସୁଛନ୍ତି, ଖୋର୍ଦ୍ଧା ଭୁବନେଶ୍ୱର ମିଶିକି ହିଁ 336 ଏବଂ ଭୁବନେଶ୍ୱରରେ 200ରୁ ଅଧିକ। ଏବଂ ଏଇଠି ମୁଁ ଆସି ମୋ ସହିତ ମଧ୍ୟ ଯୋଡ଼ି ହେଲେଣି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର। ପ୍ରଫେସର ଧର, ଆପଣଙ୍କୁ ବି ସ୍ୱାଗତ। ଏବଂ ଏଇଠି ଆପଣଙ୍କର ରୋଲ୍ ମଧ୍ୟ ଆସୁଛି, ଯେଉଁ ପ୍ରକାର ଡିଟେଲ ଦେଉଥିଲେ, ଯେଉଁ ତଥ୍ୟ ଆମ ପାଖରେ ହେଉଛି, ଖୋର୍ଦ୍ଧା ସବୁଠୁ ସେନ୍ସିଟିଭ୍ ହଟସ୍ପଟ୍ ଏରିଆ ହେଇଗଲାଣି। ତ ଏକୁ ଟେଷ୍ଟିଂ ଆମର ସବୁଠୁ ବଡ଼ କଥା, ଟେଷ୍ଟିଂକୁ ଆମେ ପ୍ରାଧାନ୍ୟ ଦେଉଛୁ ଏବଂ ସଚେତନତାକୁ ପ୍ରାଧାନ୍ୟ ଦେଉଛୁ। ବିଏମ୍ସିର ରୋଲ୍ ମଧ୍ୟ ସେଇଠି ଆସୁଛି। ଯଦି ରାଜଧାନୀ ଏବଂ ଆଖପାଖ ଅଞ୍ଚଳର କଥା କହିବା, ଟେଷ୍ଟିଂ ଆପଣ କେତେ କହିପାରିବେ, ଆପଣଙ୍କ ହସ୍ପିଟାଲକୁ କେତେ ଅଧିକ ଆସୁଛନ୍ତି, କେତେ ଆୱେର ବା ସଚେତନ ନାଗରିକମାନେ?
ଦେଖନ୍ତୁ, ଆମେ ଏଇଟା ନୂଆ ଜିନିଷ ନୁହେଁ। 2009-8ରୁ ଦେଖୁଛେ ଆମେ, ପ୍ରତିବର୍ଷ ସେଇ ଜୁଲାଇରୁ ସେପ୍ଟେମ୍ବର ମାସରେ ଡେଙ୍ଗୁ ପରିସଂଖ୍ୟାନ ବଢ଼ୁଛି ଆଉ ସେଟା ବର୍ଷା ସହିତ ସାମଞ୍ଜସ୍ୟ ଅଛି। ଆପଣ ବର୍ଷା ଋତୁ ଆସିଲେ ମଶାମାନଙ୍କ ବଂଶବୃଦ୍ଧି ହେବ, ତେଣୁ ଏଇ ସଂଖ୍ୟା ବଢ଼ିବାର ସମ୍ଭାବନା ଥାଏ। ଡେଙ୍ଗୁ ମଶାର ଯେଉଁ ଡିମ୍ବଟି ଥାଏ ତାର, ସେଟା ଶୁଖିଲାରେ ବି ବର୍ଷ ବର୍ଷ ଧରିକି ରହିଥାଏ। ତେଣୁ ଯେତେବେଳେ ବର୍ଷା ହୁଏ ସେଟା ପୁଣି ବଢ଼ିଥାଏ। ତେଣୁ ଯେଉଁଟା ଡେଙ୍ଗୁର ପ୍ରିଡୋମିନାଣ୍ଟ ଏରିଆ ଯେଉଁଟା ବେଶୀ ହେଉଛି, ଆମେ ଦେଖୁଛୁ ବିଗତ କିଛି ବର୍ଷ ଧରି ଖୋର୍ଦ୍ଧା ଜିଲ୍ଲାରେ ହିଁ ସବୁଠୁ ଅଧିକା, ମୋର୍ ଦାନ୍ 50% ଖୋର୍ଦ୍ଧା ଜିଲ୍ଲାରେ ହେଉଛି। ତାର କାରଣ ଆମକୁ ଖୋଜିବାକୁ ପଡ଼ିବ। ଆମେ ସଂକ୍ରମଣ ଦେଖୁଛେ, ପ୍ରତିବର୍ଷ ବି ବଢ଼ୁଛି, ଆମେ ତା ପାଇଁ ସଚେତନତା କରୁଛେ। ସମ୍ଭବତଃ ଟେଷ୍ଟିଂ ଗ୍ରାଜୁଆଲି ବଢ଼ୁଛି। ଯେମିତି ସାର୍ କହୁଥିଲେ, ଆର ବର୍ଷଠୁ ଏ ବର୍ଷ ଟେଷ୍ଟିଂ ନମ୍ବର ବଢ଼ିଛି, ପଜିଟିଭିଟି ହାର କମିଛି, କାରଣ ଆମ ଟେଷ୍ଟିଂ ବଢ଼ିଛି, ଲୋକମାନଙ୍କ ଆୱାରନେସ୍ ସେଥିପାଇଁ ହେଇଥାଇପାରେ, ଯେଉଁଥିପାଇଁ ଆପଣମାନେ ଆମେମାନେ ସମସ୍ତେ ଲୋକମାନଙ୍କୁ ସଚେତନ କରୁଛେ। ଗୋଟେ ଜିନିଷ ହେଲା, ଆମେ ମଶା ବଂଶ ବୃଦ୍ଧି କେମିତି ନ ହେବ ତାକୁ ଦେଖିବା। ଘରେ କେମିତି ମଶା ଆମେ ବଂଶ ବୃଦ୍ଧି କରୁଛନ୍ତି, ଯେଉଁଥିରେ ଆମେ କୁଡ଼ୁଆ କୁହନ୍ତୁ, ଫୁଲକୁଣ୍ଡ କୁହନ୍ତୁ, କ'ଣ ଯେଉଁଠି ଜମା ହେଉଛନ୍ତି, ତାଠୁ କେମିତି ନ ହେବ ତାକୁ ଦେଖିବା ଏବଂ କେତେ ଜଲ୍ଦି ଲୋକ ଟେଷ୍ଟିଂ କରିବେ ସେଟାକୁ ବି ଦେଖିବା।
ମୁଁ ସେଇଠି ଟିକେ ଟେଷ୍ଟିଂ ପାର୍ଟରେ ଟିକେ ଆପଣଙ୍କଠୁ ନେବାକୁ ଚାହିଁବି ତଥ୍ୟ ଯେ ଆମେ ଟିକେ ଜ୍ୱର ତ ହେଉଛି ଜ୍ୱର କହିକି, କିନ୍ତୁ ଏ ଯେଉଁ ଡେଙ୍ଗୁ ଜ୍ୱରରେ କେତେବେଳେ ଆପଣ ଟେଷ୍ଟ କରିବେ ଏବଂ ଖାଲି ସାଧା ଜ୍ୱର ହେଇଛି ଟିକେ ମୁଁ ପାରାସିଟାମଲ ଖାଇଦେଇକି ରହିଯିବି ନା, ଆମେ କେମିତି ଜାଣିବା ଏବଂ ଗୁରୁତ୍ୱ କେମିତି ଦିଆଯାଇପାରିବ, ଟେଷ୍ଟିଂ ପର୍ଯ୍ୟନ୍ତ ଯିବା କେମିତି?
ଦେଖନ୍ତୁ, ଡେଙ୍ଗୁ ତିନୋଟି ପର୍ଯ୍ୟାୟରେ ହୁଏ। ଯଦି କ୍ଲିନିକାଲ ଫିଚର୍ସ ଆପଣ ଦେବେ, ଫାର୍ଷ୍ଟ ହେଉଛି ଆକ୍ୟୁଟ୍ ଫେବ୍ରାଇଲ୍ ଫେଜ୍, ଯେଉଁଟାକି 3ରୁ 4 ଦିନ ପର୍ଯ୍ୟନ୍ତ ରହେ, ବହୁତ ପରିମାଣରେ ଜ୍ୱର ରହେ, 103 104 ଜ୍ୱର ରହେ, ମୁଣ୍ଡ ବଥା ହୁଏ, ଆଖି ପଛପଟେ ଦରଦ ହୁଏ, ବ୍ୟାକ୍ ପେନ୍ ହୁଏ, ଗଣ୍ଠି ଦରଦ ହୁଏ, ଦେହରେ ଲାଲ ଲାଲ ଦାଗ ହୁଏ। 80ରୁ 90% ଲୋକ ଏଇ ଫେଜ୍ ଦେଇକି ପ୍ରାୟ ଠିକ୍ ହେଇଯାନ୍ତି, କିନ୍ତୁ 5ରୁ 10% ଲୋକ କମ୍ପ୍ଲିକେସନ୍ ଫେଜ୍କୁ ଯାଆନ୍ତି, ଯେଉଁଟାକି ଜ୍ୱର ଛାଡ଼ିଗଲା ପରେ ହୁଏ। ଲୋକମାନେ ତେଣୁ ଜ୍ୱର ଛାଡ଼ିଗଲା ପରେ ଅଣଦେଖା କରିବା କଥା ନୁହେଁ। ଯଦି ଡେଙ୍ଗୁ ହେଇଛି ଆପଣଙ୍କୁ, ଜ୍ୱର ଯଦି 2-3 ଦିନ ରହୁଛି, ଦେହ ହାତ ବହୁତ ଦରଦ ଲାଗୁଛି, ଅବଶ ଲାଗୁଛି ଏବଂ ଦେହରେ ଲାଲ ଲାଲ ଦାଗ ହେଉଛି କିମ୍ବା କୌଣସି ଜାଗାରୁ କମ୍ପ୍ଲିକେସନ୍ର ଫିଚର୍ସ ଆସୁଛି, କମ୍ପ୍ଲିକେସନ୍ ଫିଚର୍ ଯେମିତିକି ଦେହରୁ ରକ୍ତସ୍ରାବ ହେବା, ନାକରୁ ପାଟିରୁ ଝାଡ଼ା କଳା ହେବା, କୌଣସି ବି ଆପଣଙ୍କର ପେଟ କାଟିବା କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେବା, ତାହେଲେ ଆପଣଙ୍କୁ ୱାର୍ଣ୍ଣିଂ ସାଇନ୍ ସେଟାକୁ କୁହାଯାଏ ଡେଙ୍ଗୁର, ଯେଉଁଟାକି ହସ୍ପିଟାଲାଇଜେସନ୍ ଦରକାର ଅଛି ଏବଂ ଘରୋଇ ଚିକିତ୍ସା ସେଥିରେ ମାତ ଖାଇବ, ଆପଣଙ୍କୁ ଘରେ ଚିକିତ୍ସା କରିବା କଥା ନୁହେଁ।
ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ଏଇ ସବୁ ଲକ୍ଷଣ ଯେଉଁଗୁଡ଼ାକ ମୁଁ କହିଲି, ଏବେ ଯେତେବେଳେ ବର୍ଷା ଦିନ ଆସୁଛି ଏବଂ ଏଇ ଲକ୍ଷଣ ଦେଇକି ଆପଣଙ୍କର ରହୁଛି, ଗୋଟେ ଦୁଇ ଦିନ ଜ୍ୱର ଆପଣଙ୍କର ଛାଡ଼ୁନାହିଁ, ତ ଆପଣ ଟେଷ୍ଟିଂ କରାଇ ନେବା ଦରକାର ଅଛି।
ହୁଁ ବିଲକୁଲ। ବିଲକୁଲ।
ଟେଷ୍ଟିଂ କଲେ ଗୋଟିଏ ଆମେ ସୁବିଧା ହେବ, ଆମେ ତାକୁ ଫଲୋଅପ୍ କରିପାରିବା, କାରଣ କମ୍ପ୍ଲିକେସନ୍ କିଏ ଯାଉଛି କିଏ ନ ଯାଉଛି ଜାଣିବା ପାରିବାନି।
ହୁଁ ନିହାତି ନିହାତି।
ଯେଉଁମାନେ ସମ୍ବେଦନଶୀଳ ଅଛି ସେମାନଙ୍କ ଜୀବନକୁ ଆମେ
ହଁ, ଏମିତି ନୁହେଁ କି ଆପଣଙ୍କୁ ସବୁ ଜାଗାରେ ପଇସା ବି ଦେବାକୁ ପଡ଼ିବ। କ୍ୟାପିଟାଲ ହସ୍ପିଟାଲରେ ଯେମିତି ମାଗଣା ମଧ୍ୟ ଟେଷ୍ଟ କରୁଛନ୍ତି, 18,124 ଜଣ କିନ୍ତୁ ବର୍ତ୍ତମାନ ହେଇଛନ୍ତି। ମୋନାଲିସା ମ୍ୟାଡ଼ାମ୍, ଆପଣ ଶୁଣୁଥିଲେ, ପ୍ରଫେସର ଧରଙ୍କ କଥା ମଧ୍ୟ ଶୁଣିଲେ ଏବଂ ଡକ୍ଟର ନିରଞ୍ଜନ ମିଶ୍ରଙ୍କ କଥା ମଧ୍ୟ ଶୁଣୁଥିଲେ ଯେ ଇଏ ପ୍ରକୃତରେ ଖୋର୍ଦ୍ଧା, ସାର୍ କହୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ସବୁବେଳେ ଅଧିକ, ୟା ପଛରେ କିଛି କାରଣ ଥିବ ଏବଂ ଭୁବନେଶ୍ୱର ସବୁଠୁ ବେଶୀ ମେଜରିଟି ଏଇଠି ଦେଖାଉଛନ୍ତି। ଆମେ କ'ଣ କହିପାରିବା? ଏଇଠି ବସ୍ତି ଅଧିକ, ଏଇ ଜାଗାରେ ସନ୍ତସନ୍ତିଆ ଜାଗା ଅଧିକ, ଏଇ ଜାଗାରେ ଡ୍ରେନେଜ୍ ଗୁଡ଼ା ପ୍ରପର ସଫା ହେଉନି, ଇଏ ସବୁ କେତେ ପରିମାଣରେ ଦାୟୀ? ଏବଂ ବିଏମସି କହୁଛି ଆମେ ଲଗାତାର କରୁଛୁ, କିନ୍ତୁ ଏଇ ଯେଉଁ ଯଦି କରାଯାଉଛି ତାହେଲେ ସେତିକି କାହିଁକି କାମ କରୁନି? ଏଥିରେ ଯେଉଁ ଜିନିଷ ଗୁଡ଼ା ପକାଯାଉଛି ସେତିକି ଏଥିରେ ଏନସିଓର କରାଯାଇ ପାରିବ ତ? ସେତିକି ଭଲ ଜିନିଷ ପଡ଼ୁଛି ତ?
ରାଇଟ୍। ଇତିଶ୍ରୀ, ଗୋଟିଏ କଥା କହିବି, ଦୀପ ତଳ ଅନ୍ଧାର। ଆମେ ଭୁବନେଶ୍ୱର କ୍ୟାପିଟାଲ କଥା କହୁଛୁ, ସକାଳୁ ଆପଣ ଯେଉଁ ଅଳିଆ ଗାଡ଼ି ଯାଉଛି, ସେ ଗାଡ଼ିରେ ମଧ୍ୟ ଡେଙ୍ଗୁର ହିଁ ଗୀତ ବାଜୁଛି, ଡେଙ୍ଗୁର ହିଁ ଆୱାରନେସ୍ ବାଜୁଛି।
ହୁଁ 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 ହୁଁ
ଆମେ ପ୍ରତ୍ୟେକ ସକାଳୁ ଉଠିଲେ ସେଟାକୁ ଶୁଣୁଛୁ। କିନ୍ତୁ କଥାଟା ହେଲା ଯେମିତି ଆମେ ଏନସିଓର କରିବା, ଗୋଟେ ସରକାର ଏନସିଓର କରିବ, ବିଏମସି ଏନସିଓର କରିବ, ଗଭର୍ଣ୍ଣମେଣ୍ଟ ଏନସିଓର କରିବ କି ନାଇଁ ଆମେ ଏତିକି ଏତିକି ପଦକ୍ଷେପ ନେଉଛୁ, ସେ ପଦକ୍ଷେପଟା କେଉଁଠି ନା କେଉଁଠି ଭିଜିବିଲିଟି ହେଇପାରୁନି। ଆମ ଡକ୍ଟର ତାଙ୍କ ୱାର୍ଡ଼ରେ କହିଲେ ଫ୍ଲେକ୍ସିବଲ୍ କେଉଁ ମନ୍ଥରେ ହେଉଛି, କେଉଁ ଟାଇମ୍ରେ ହେଉଛି, ପର୍ଟିକୁଲାର ମନ୍ଥ ମଧ୍ୟ ସେ କହିଲେ।
ହୁଁ ହୁଁ ହୁଁ
ତିନିଟା କଥା ଡେଙ୍ଗୁରେ ହେଲା ଭାରି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଜ୍ୱର ରହିବ 102, ସେ ମିଳିମିଳା ଭଳିଆ ନାଲି ନାଲି ଦାଗ ଭିଜିବୁଲ୍ ହେଇଯିବ ବଡ଼ିରେ, ଗୋଟେ ମାର୍କ।
ହୁଁ ହୁଁ ହୁଁ
ଆପଣ, ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହୁଛି, ଆପଣଙ୍କର ଡେଙ୍ଗୁଟାକୁ ଜାଣିବାର ପ୍ରଥମେ ଆପଣଙ୍କୁ ଜ୍ୱର ହେବ ରାତିରେ, ସକାଳୁ ଉଠିଲା ବେଳକୁ ମିଳିମିଳା ହେଇଥିବ, ଟିକି ଟିକି ମିଳିମିଳା, ଯେଉଁଟାକି ଆପଣ ମା କି ଯିଏ ବି ଘରେ ଗୋଟେ ଆଇଡେଣ୍ଟିଫାଏ କରିଦେବ କି ଏଇଟା ଡେଙ୍ଗୁ।
ହୁଁ ହୁଁ
ଆପଣ କହିବେ ନା ଏଇଟା କ'ଣ ନାଲି ନାଲି ହେଇଛି, କ'ଣ ମଶା କାମୁଡ଼ୁ ଯେଉଁ କହନ୍ତି, ଆପଣ ଯଦି ତାକୁ ଇଗ୍ନୋର କରିଦେବେ, ଆପଣ ସେତିକି ଇନଭେଷ୍ଟିଗେସନ୍ କରିବେନି ଗୋଟେ ବଡ଼ିର ଗୋଟେ କେସ୍କୁ, ଗୋଟେ ମାନେ ଜ୍ୱରର କେସ୍କୁ, ତାହେଲେ ଏଇଟାକୁ କ୍ରିଟିକାଲ ସିଚୁଏସନ୍ ହେଇଯିବ।
ହୁଁ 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 ହୁଁ
ଆଉ ତା ସାଙ୍ଗରେ ଆପଣଙ୍କର ଯେତେବେଳେ ଡେଙ୍ଗୁ ହେବ, ଅଧ ଅଧ ଘଣ୍ଟା ନେଇ 15 ମିନିଟ୍ ଛାଡ଼ି ORS ପାଣି ପିଇବେ, ସଫିସିଏଣ୍ଟ ORS ପାଣି ପିଇବେ।
ହୁଁ ହୁଁ
ଏଟାକୁ ଯଦି ଆମେ ପୁରା ଗୋଟେ ମା, ଗୋଟେ ଫାଦର କିମ୍ବା ଏନି ପର୍ସନ୍ ଜାଣିଦେବ, ତାହେଲେ ଯେଉଁ କହନ୍ତି ଆମେ ସିରିୟସ୍ ଯେଉଁ ପ୍ଲାଟିଏସ୍ ଯେଉଁ କମିଯାଏ ତାଙ୍କର ଗୋଟେ ଥାଏ, ସେଇଟା କୋଉଠି ନା କୋଉଠି ତାଙ୍କ ଭିତରେ ଆଉ ସେତେ ଯେଉଁ ସିରିୟସ୍ କେସ୍କୁ ଯିବେନି।
ବିଲକୁଲ। ହୁଁ
ଆପଣ ପାଣି ପିଇବ ORS। ଆଉ ଗୋଟେ କଥା ଆପଣ ଯେଉଁ ପଚାରିଲେ କି ଗଭର୍ଣ୍ଣମେଣ୍ଟର ରୋଲ୍ ଆଣ୍ଡ ଯେଉଁ ଭୁବନେଶ୍ୱର କଥା କହିଲେ, ଆପଣ ଦେଖନ୍ତୁ ଭୁବନେଶ୍ୱରରେ କେତେ ନାଳ ଅଛି।
ଓକେ, ଇଏ ତ ଗଲା ପରେ ହଁ। ହୁଁ
ମୁଁ ଭାବୁଛି ଲାଷ୍ଟ ଇୟର୍ଠୁ ଏ ବର୍ଷ ଆମେ ମାନେ ଯେଉଁ କହନ୍ତି କି ଗୋଟେ ସିଷ୍ଟମ୍ ଅଛି, ଆପଣ ଯେମିତି କହିଲେ ଅଥରିଟି ଅଛି, ସେ ଅଥରିଟିର ଆକାଉଣ୍ଟବିଲିଟି ଆପଣ ପ୍ରଶ୍ନ ପଚାରୁଛନ୍ତି, ଆକାଉଣ୍ଟବିଲିଟି ତାଙ୍କର ନେଉଛନ୍ତି କି ନାହିଁ? ଲୋକମାନେ ତ କହୁଛନ୍ତି ଆମେ ଆୱାର ହେଇଗଲୁ, ଆପଣ ବସ୍ତି ଏରିଆକୁ ଯାଉଛନ୍ତି, ସେ ତ ଗାଳି କରୁଛନ୍ତି କି ଏଠି ନାଳ ଅଛି, ଏଠି ନର୍ଦ୍ଦମା ଅଛି। ଏ ଯେଉଁ ଅଥରିଟି ସେ ଯେଉଁଦିନ ଆପଣଙ୍କୁ ଏନସିଓର କରୁନାହାନ୍ତି ନା ଆମେ ଏନସିଓର କଲୁ ନେକ୍ସଟ ଇୟରକୁ ଆଉ ସେମିତି କିଛି ହେବନି। ଆପଣ ଯଦି ପ୍ରତ୍ୟେକ ଏରିଆ ବୁଲିବେ, ଆପଣ ଦେଖନ୍ତୁ ମାନେ ମେକାନିଜମ କ୍ରିଏଟ୍ କରିଦେଲେ, ସ୍ୱଚ୍ଛ ସାଥୀ ତିଆରି କରିଦେଲେ, ସ୍ୱଚ୍ଛ ସକାଳୁ ପାଇଲେ ସ୍ୱଚ୍ଛ ସାଥୀ ଯାଇକି ଘର ଘର ବୁଲୁଛି, ଏରିଆ ଆପଣଙ୍କର ଗାଡ଼ି ସହିତ ବୁଲୁଛନ୍ତି, ଆପଣ ଗୋଟେ ମାନେ ମେନ୍ ପାୱାର ତିଆରି କରିଦେଲେ, ବଟ୍ ମେନ୍ ପାୱାର ମାନେ କାମ ଠିକ୍ରେ କରୁଛନ୍ତି କି ନାହିଁ, ଆପଣ ଯଦି ପ୍ରତ୍ୟେକ ଏରିଆକୁ ନିଜେ ଦେଖିବେ ତାହେଲେ ମୁଁ କହିବି ସୁପରଭାଇଜ କରିବାଟା ଆପଣ ଦେଖିବେ 100ରୁ ଯଦି ମୁଁ କହିବି 60 ମାର୍କ ମୁଁ ଦେବି, 40 ଦେଇପାରୁନାହିଁ।
ହୁଁ ସୁପରଭାଇଜର ଦରକାର।
କାରଣ ମୁଁ ନିଜେ ଦେଖୁଛି ଏତେ ଏରିଆରେ ପାଣି ଜମିଥାଉଛି, ମାନେ ଲୋକମାନେ ଶୁଣନ୍ତୁ, ଆମର ସମାଜର ସାମାଜିକ ପ୍ରଥା ଅନୁସାରେ ଲୋକମାନେ ତ କରିବେ, ସେଥିପାଇଁ ତ ଗୋଟେ ସିଷ୍ଟମ ତିଆରି ହେଇଛି, ଗୋଟେ ଅଥରିଟି ଅଛି, who is ସେ ଇନଭେଷ୍ଟିଗେସନ କରିବ, ଯିଏକି ଲୋକମାନଙ୍କ ସେମାନେ ଦରମା ନେଉଛନ୍ତି ଫର୍ that ପର୍ପୋଜ।
ହୁଁ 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 ହୁଁ
ଆକାଉଣ୍ଟବିଲିଟି କାହା ପାଖେ? ଗୋଟେ ଏରିଆ ପ୍ରତି ଗୋଟେ କର୍ପୋରେଟର କହିବ ଆଜ୍ଞା ସେ ଏରିଆ ପାଇଁ ଗୋଟେ ଦେଖନ୍ତୁ, ଗୋଟେ ଭୁବନେଶ୍ୱର କଥା କହୁଛି, ଏଭ୍ରି କର୍ପୋରେଟର, ସ୍ୱଚ୍ଛ ସାଥୀ, ବିଏମସି, ମାନେ ଆପଣ ଗୋଟେ ବଡ଼ ମେକାନିଜମ ଦିଆହେଲା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ଆପଣ ଦେଖନ୍ତୁ ସେଠି କେତେ ମେନ୍ ସୋର୍ସ କେତେ ଅଛି, ହ୍ୟୁମାନ୍ ସୋର୍ସ ଦେଖନ୍ତୁ, ତା ଅନୁସାରେ ଆଉଟପୁଟଟା କ'ଣ ହେଉଛି, that is very discussion କରିବା ଦରକାର ଅଛି।
ହୁଁ ଏଇଟା ପୁରା ଉତ୍ତରଦାୟିତ୍ୱର କଥା। ଆପଣ ବଢିଆ। ହଁ, ହୁଁ ଆକାଉଣ୍ଟେବିଲିଟିର କଥା ଆସିଯାଉଛି। ବିଲକୁଲ। ହୁଁ ହୁଁ ନାଇଁ, କିନ୍ତୁ ଇଏ ସବୁ ଭିତରେ ବି ମୋନାଲିସା ମ୍ୟାଡ଼ାମ ଗୋଟେ କଥା କୁହାଯିବ, ଯୋଉ କଥା କୁହାଯାଉଛି ଏବେ ସୁଦ୍ଧା ଯଦି ସାର୍ ବି କହୁଥିଲେ, ପ୍ରଫେସର ଧର ମଧ୍ୟ କହୁଥିଲେ, ପ୍ରଫେସର ଧର ଆପଣ ଯୋଉ କଥା କହୁଥିଲେ ଗତ ବର୍ଷ ଗୁଡ଼ିକ ତୁଳନାରେ ଏ ବର୍ଷ ଏପର୍ଯ୍ୟନ୍ତ କମ୍ ଅଛି, କାରଣ ଏ ବର୍ଷ ଡେରିରେ ବର୍ଷା ମଧ୍ୟ ଆରମ୍ଭ ହେଇଛି, ଏଇଟା ବି କହିପାରିବା ପାଖାପାଖି ମାସେ ପରେ ବର୍ଷା ମଧ୍ୟ ହେଲା, ଲଗାଣ ବର୍ଷା ପରେ ଖରା ବି ଟିକେ ଟିକେ ହେଉଛି, ଏମିତି କହିବେନି ଲଗାଣ ଧାରା ଶ୍ରାବଣ ଆମେ ଦେଖିପାରୁଛୁ। ଇଏ ବି ଗୋଟେ ରିଜନ୍ ହେଇପାରେ କି ନା ପ୍ରକୃତରେ ଆପଣ କହୁଛନ୍ତି ଯେ ଲୋକମାନେ ଅଧିକ ସଚେତନ ହେଇଗଲେଣି ଏବଂ ଆମର ଯେଉଁ ପଦକ୍ଷେପ ନିଆଯାଉଛି ସେଗୁଡ଼ା ଟିକେ ଯଥେଷ୍ଟ ଅଛି, ଆଉ ଟିକେ ଅଧିକ ହେଲେ ଭଲ ହୁଅନ୍ତା?
ଦେଖନ୍ତୁ, ପ୍ରତିବର୍ଷ ତ ସଚେତନତା କରାହେଉଛି। ଲୋକ ଯେତେ ସଚେତନ ହେବେ ସେତେ ଟେଷ୍ଟିଂ କରିବେ, ଯେଉଁଥିପାଇଁ ଆମେ ଆଜିର ପ୍ରୟାସ କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ସାର୍ ବି, ନିରଞ୍ଜନ ସାର୍ କହିଲେ ଯେ ଆମେ ଆର ବର୍ଷ ତୁଳନାରେ ଏ ବର୍ଷ ଅଧିକା ଟେଷ୍ଟିଂ କରୁଛୁ ଆଉ ଏଇ ପକେଟରେ କରୁଛନ୍ତି, ଯେମିତି ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ଏରିଆରେ କରୁଛନ୍ତି, ଆପଣ କହିଲେ କ୍ୟାପିଟାଲ ହସ୍ପିଟାଲରେ କରୁଛନ୍ତି।
ନାଇଁ, ଟେଷ୍ଟିଂଟା ସାର୍ ଆସିକି ଦୁଆର ମୁହଁରେ ପହଞ୍ଚି ଯାଇପାରିବ କି ବା ପାଖାପାଖି କଲୋନୀର ଗୋଟେ ମୁଣ୍ଡରେ ଆସିକି ପହଞ୍ଚିଯିବ କି, ସୋ that ଯେଉଁମାନେ ଟିକେ ଯାଇପାରୁନାହାନ୍ତି କ୍ୟାପିଟାଲ ହସ୍ପିଟାଲ, କୋଉଠି ପ୍ରାଇଭେଟ ହସ୍ପିଟାଲ ଯାଇପାରୁନାହାନ୍ତି, ତ ଇମିଡିଏଟଲି ଯେମିତି କୋଭିଡ ବେଳେ ଗୋଟେ ବହୁତ ବଢ଼ିଆ ଆମେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଥିଲେ।
ସେଇଟା ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି। ଆମକୁ ଟେଷ୍ଟିଂ ବଢ଼ାଇବା ପାଇଁ ଆମ ଡୋର୍ ଷ୍ଟେପ୍କୁ ଯିବାକୁ ଦରକାର ଅଛି। ଏଠି ଗୋଟେ ବ୍ଲଡର ଟେଷ୍ଟ, ଯେଉଁ ସାର୍ କହୁଥିଲେ, ଗୋଟେ ଏଲାଇଜା ଟେଷ୍ଟ ହୁଏ, ଯେଉଁଟାକି ଆମର କନଫର୍ମେଟିଭ୍ ଟେଷ୍ଟ, କିନ୍ତୁ ତା ପୂର୍ବରୁ ଗୋଟେ ସ୍କ୍ରିନିଂ ଟେଷ୍ଟ ବି ହେଇପାରିବ, ଯେଉଁଟାକି ଯେମିତିକି ଆମର ଖାଲି NS1 କରୁଛନ୍ତି, NS1, IgM, IgG, ଗୋଟେ କିଟ୍ ଟେଷ୍ଟ, ଯେମିତି ମ୍ୟାଲେରିଆର ଟେଷ୍ଟ ହୁଏ, କେମିତି କିଟ୍ ଟେଷ୍ଟ ଯଦି ସରକାର ତାକୁ କହିବେ, ତାହେଲେ ଆମେ ଯେମିତି ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ତାକୁ କରିପାରନ୍ତି କିମ୍ବା କିଛି ଗୋଟେ ସ୍ପେଶାଲିଷ୍ଟ ଗ୍ରୁପ୍ କରିକି ତାକୁ ଯେଉଁ ଜାଗା, ଯେଉଁ ପକେଟରେ ବେଶୀ ହେଉଛି, ସେଇଠି କରିବା।
ବିଲକୁଲ। ଆଚ୍ଛା। ହଁ।
ଦ୍ୱିତୀୟ ଜିନିଷ ହେଉଛି ମଶା ସ୍ପ୍ରେଡ୍କୁ ଆମେ ଚେକଅପ୍ କରିବା, ଯେମିତି ମ୍ୟାଡ଼ାମ୍ କହୁଥିଲେ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମ ଯେଉଁ କମ୍ୟୁନିଟିରେ ଯେଉଁଠି ବେଶୀ କ୍ଲମଜି ହେଇକି ଲୋକ ରହୁଛନ୍ତି, ଆପଣ ବସ୍ତି ବାସିନ୍ଦା କହିଲେ, ସେଇଠି ମଶାରୀର ୟୁଜ୍ କେମିତି କରିବେ ଲୋକମାନେ, ଦିନବେଳା ହଉ ରାତି ବେଳା ହଉ, ମଶାରୀ କେମିତି ୟୁଜ୍ କରିବେ। କାରଣ ଗୋଟେ ଲୋକ ଘରେ ଆଫେକ୍ଟେଡ଼ ହେଲେ ତାକୁ ଯେଉଁ ମଶା କାମୁଡ଼ିବ, ସେ ଘରର ସମସ୍ତେ ଗ୍ରାଜୁଆଲି ଆଫେକ୍ଟେଡ଼ ହେଉଛନ୍ତି, ଯେଉଁଟା ଆମେ ଦେଖୁଛୁ ହସ୍ପିଟାଲରୁ ପ୍ରାୟ ଗୋଟେ ଫ୍ୟାମିଲିର ସମସ୍ତେ ଆସିକି ଜଏନ୍ କରୁଛନ୍ତି।
ବିଲକୁଲ। ହଁ ହଁ।
ଏଇଟା ଗୋଟେ ଜିନିଷ। ଆଉ ପ୍ଲସ୍ ଆମେ ଘରେ ଯଦି ଆମର ପରିମଳ ବ୍ୟବସ୍ଥା ଠିକ୍ ରଖିବା, ସମ୍ଭବତଃ ଆମେ ଏଇ ମଶା ଦାଉରୁ ରକ୍ଷା କରିପାରିବା। ସମ୍ବେଦନଶୀଳ ମାନଙ୍କୁ ବେଶୀ ଆମେ ଗୁରୁତ୍ୱ ଦେବା। ଆପଣ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଉଛେ, ଆମେ ଜୀବନ ବଞ୍ଚାଇବା ଉପରେ ଗୁରୁତ୍ୱ ଦେବା। ଯେଉଁମାନେ ସମ୍ବେଦନଶୀଳ ଅଛି, ଛୋଟ ଛୁଆ, ଗର୍ଭବତୀ ମହିଳା, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ବୟସ୍କ ଲୋକ, ଯେଉଁମାନେ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, 2-3 ଦିନ ଜ୍ୱର ହେଲା, ଆମେ ତାଙ୍କୁ ଟେଷ୍ଟିଂ କରିନେବା ଦରକାର ଅଛି।
ବୟସ୍କ ଟିକେ।
ଟେଷ୍ଟିଂ କଲେ କମ୍ପ୍ଲିକେସନ୍ ହେଉଛି କି ନାହିଁ ଜାଣିପାରିବା। ଟେଷ୍ଟିଂ କରିବା ଦ୍ୱାରା ଆମେ ଫଲୋଅପ୍ କରିପାରିବା। କାରଣ ଡେଙ୍ଗୁ 3-4 ଦିନ ଜ୍ୱର ଛାଡ଼ିଗଲା ପରେ ହିଁ ତାର କମ୍ପ୍ଲିକେସନ୍ ହୁଏ, ଯେଉଁଟାକି ଆମେ କ୍ରିଟିକାଲ ଫେଜ୍ କହୁ, ଯେଉଁଟାକି 3-4 ଦିନ ପର୍ଯ୍ୟନ୍ତ ରୁହେ। ଯେମିତିକି ମୁଁ ଆଗରୁ କହିଥିଲି, ଯାହାର ବାନ୍ତି ହେଉଛି, ପତଳା ଝାଡ଼ା ହେଉଛି, ଅଚେତା ହେଇଯାଉଛନ୍ତି କିମ୍ବା କୌଣସି ଜାଗାରୁ ରକ୍ତସ୍ରାବ ହେଉଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଡେଙ୍ଗୁ ହେଇଥାଇପାରେ।
ବିଲକୁଲ। ଇଏ ଯୋଉ ଆପଣ କହିଲେ ଯୋଉ ଯୋଉ ଗୁଡ଼ାକ ସଂକେତ ବା ଏଗୁଡ଼ାକ ହେଇପାରେ ଆମର ଗୋଟେ ଗୋଟେ ସିମ୍ପଟମ୍, ଇଏ କ'ଣ ଇମିଡିଏଟଲି ଜ୍ୱର ଛାଡ଼ିବା ମାତ୍ରେ ଦେଖାଯାଏ ନା ଯେଉଁମାନଙ୍କର ଟିକେ ଅବସ୍ଥା ପ୍ଲାଟଲେଟ୍ ଯେଉଁଗୁଡ଼ାଙ୍କର ବହୁତ କମିଯାଏ ସେତିକି ବେଳେ ଦେଖାଯାଏ? ମାନେ ଆମେ କେମିତି ସେ ଡିଫରେନ୍ସିଏଟଟା କରିବା? ମ୍ୟାଡ଼ାମ୍ ଯେମିତି କହିଲେ ଇମିଡିଏଟଲି କାଲି ଜ୍ୱର ହେଇଛି, ଆଜି ଛୋଟ ଛୋଟ ଫଳିଯିବ, ଆପଣ ମଧ୍ୟ କହୁଛନ୍ତି ରେଡ୍ ପ୍ୟାଚେସ୍ ହେଇଯାଏ। ତ ଇଏ ଯୋଉ ଗୁଡ଼ାକ ସିଭିୟର ଯୋଉ ସିମ୍ପଟମ୍ସ ଗୁଡ଼ାକ କେବେ ଆସେ?
ଦେଖନ୍ତୁ, ମୁଁ ଆଗରୁ କହିଛି ତାର ତିନୋଟି ଫେଜ୍ରେ ଆସେ। ଆଉ ଗୋଟେ ଆକ୍ୟୁଟ୍ ଫେବ୍ରାଇଲ୍ ଫେଜ୍, ମ୍ୟାଡ଼ାମ୍ ଯେମିତି କହୁଥିଲେ ରାସ୍ ହୁଏ, ସମସ୍ତଙ୍କୁ ରାସ୍ ହୁଏ ନାହିଁ।
ହଁ ହଁ।
ବହୁ ଜଣଙ୍କୁ ସେକେଣ୍ଡ ଫେଜ୍ରେ, ଯେଉଁଟା କ୍ରିଟିକାଲ ଫେଜ୍ରେ ବି ରାସ୍ ହୁଏ। 30 ଟୁ 40% ମାନଙ୍କର ରାସ୍ ହୁଏ, ଅଲଗା ମାନଙ୍କର ନ ହୋଇପାରେ। କମନ୍ ସିମ୍ପଟମ୍ସ ଯେଉଁଟାକି ବ୍ୟାକ୍ ପେନ୍, ଆଖି ପଛରେ ପେନ୍ ହେବା, ଦେହ ହାତ ଅତ୍ୟଧିକ ଦରଦ ହେବା ଏବଂ ଅତ୍ୟଧିକ ଅବଶ ଲାଗିବା, ଏଇଟା ହେଉଛି ପ୍ରାରମ୍ଭିକ ସିମ୍ପଟମ୍ସ। ଜ୍ୱର 103, 104, ଆମେ ଯେଉଁମାନେ ଯେତେ ପେସେଣ୍ଟ ଆଡ଼ମିଟ୍ କରୁଛୁ ସେମାନଙ୍କୁ IV paracetamol ଦେଲେ ମଧ୍ୟ ଜ୍ୱର କମୁନାହିଁ ଫାଷ୍ଟ 3-4 ଦିନ।
ରହିବ, ଆଚ୍ଛା।
ଜ୍ୱର ଛାଡ଼ିଗଲା ପରେ, ଯେମିତି 3-4 ଦିନ ହେଉଛି ଆକ୍ୟୁଟ୍ ଫେବ୍ରାଇଲ୍ ଫେଜ୍, ତାପରେ କ୍ରିଟିକାଲ ଫେଜ୍ ଯେଉଁଟାକି କମ୍ପ୍ଲିକେସନ୍ ହୁଏ। କେବଳ ଯେ ରକ୍ତସ୍ରାବ ହେବା ଗୋଟେ ନୁହେଁ, ତାଠୁ ବେଶୀ ଦେଖାଯାଏ ଯେଉଁଟା ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍, ମାନେ ବିପି କମିଯିବା ଲୋକମାନଙ୍କର। ସେଇ ସମୟରେ ଆମକୁ ତାଙ୍କୁ IV fluid ଦେବାର ଅଛି, ହସ୍ପିଟାଲାଇଜେସନ୍ ଦରକାର ଅଛି। ତେଣୁ 3-4 ଦିନ ପରେ ଆପଣଙ୍କୁ ଯଦି ବହୁତ ବେଶୀ ଦୁର୍ବଳ ଲାଗୁଛି, ମୁଣ୍ଡ ବୁଲାଉଛି, ଚେତାଶୂନ୍ୟ ହେଲା ଭଳିଆ ଲାଗୁଛି, ବାନ୍ତି ବହୁତ ହେଉଛି, ପତଳା ଝାଡ଼ା ହେଉଛି, 2-4 ଦିନ ତଳେ ଜ୍ୱର ହେଇଥିଲା, ସମ୍ଭବତଃ ଆପଣ ଏଇ ୱାର୍ଣ୍ଣିଂ ସାଇନ୍ସ ଯେଉଁଟାକୁ ଆମେ କହୁ, ୱାର୍ଣ୍ଣିଂ ସାଇନ୍ସ ସହିତ ଅଛି, ସେଇଥିରେ ଆପଣଙ୍କ ହସ୍ପିଟାଲାଇଜେସନ୍ ଦରକାର ଅଛି।
ବିଲକୁଲ, ଆଚ୍ଛା, ଓକେ ଓକେ।
ତେଣୁ 4 ଦିନରୁ 8 ଦିନ ମୁଁ କହିବି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ରୁସିଆଲ ଫେଜ୍ ଆପଣ ଡେଙ୍ଗୁରେ।
କ୍ରୁସିଆଲ, ବିଲକୁଲ।
ଆପଣଙ୍କ ସେଇ ସମୟରେ ଯଦି ଆପଣଙ୍କର ସମ୍ବେଦନଶୀଳ ଅଛନ୍ତି, ଆପଣଙ୍କୁ ସେତିକିରେ ସଚେତନ ରହିବା ଦରକାର ଅଛି।
ବିଲକୁଲ। ମୁଁ ମୋତେ ଗୋଟେ ହଁ
ଯେମିତି ମ୍ୟାଡ଼ାମ୍ କହିଥିଲେ ORS, ନିହାତି ORS ଯଦି ଆପଣ ଘରେ ପିଉଛନ୍ତି, ପାଣି ପିଉଛନ୍ତି, କୌଣସି ବି ତରଳ ଜାତୀୟ ଖାଦ୍ୟ ଖାଉଛନ୍ତି, 90% ଲୋକ ଘରେ ହିଁ ଚିକିତ୍ସା ମାଧ୍ୟମରେ ଠିକ୍। ତେଣୁ ଡେଙ୍ଗୁକୁ ଡରିବା ନାହିଁ, ସତର୍କ ରହିବା।
ବିଲକୁଲ। ଡେଙ୍ଗୁର କ'ଣ କ'ଣ ରହେ, ଆପଣଙ୍କର ସଂକେତ କେମିତି ମିଳିବ ଆପଣଙ୍କୁ ଡେଙ୍ଗୁ ହେଇଛି, ତାର ପ୍ରତିଷେଧ କେମିତି କରିପାରିବେ, କେତେ ସଚେତନତା ଲୋଡ଼ା ଏବଂ ଟେଷ୍ଟିଂ ନିହାତି ଦରକାର ଯଦି ଆପଣଙ୍କୁ 2ରୁ 3 ଦିନ ବହୁତ ଅଧିକ ଜ୍ୱର ରହୁଛି ଏବଂ ଦେହ ହାତରେ ବ୍ୟଥା, ଡକ୍ଟର ଧର ଯେମିତି ଭାବରେ କହୁଥିଲେ। କିନ୍ତୁ ମୋନାଲିସା ମ୍ୟାଡ଼ାମ୍, ଯେମିତି ଆମେ ଦେଖିଛେ, ଏବେ ଟିକେ ତା ପର ଫେଜ୍କୁ ଆସିଯିବା। ଯଦି ଡେଙ୍ଗୁ ହେଉଛି ପରିବାରରେ, ଆପଣ ଯେମିତି କହିଲେ ORS, sir ବି କହୁଛନ୍ତି ORS ନିହାତି, ପାଣି ବହୁତ ଅଧିକ ନିଜକୁ ରହିବା କଥା, ଜଳୀୟ ଅଂଶ ରହିବା ଦରକାର ଶରୀରରେ। ଏବଂ ଅନେକ କ୍ଷେତ୍ରରେ ଦେଖିଛୁ ଆମେ ତୁଟୁକା ତୁଟୁକି ଯେଉଁ କହନ୍ତି, ମାନେ ବହୁତ ଇଏରେ ଆମେ ଖାଇଦେଉ ମେଡ଼ିସିନ। ମୁଁ ସେଟା ତ ପ୍ରଫେସର ଧରଙ୍କ ପାଖକୁ ତ ଆସିବି, ଆପଣ ଶୁଣିଛନ୍ତି କି? କାରଣ ବହୁତ ଅଧିକ ଆପଣ ଆଖପାଖରେ ଶୁଣିଥିବେ, ଯାହାକୁ ଡେଙ୍ଗୁ ହୁଏ ତାକୁ କହନ୍ତି ଅମୃତଭଣ୍ଡା ପତ୍ର ରସ ପିଇଦେଲେ ଆକ୍ଚୁଆଲି ବହୁତ ଭଲ, ବହୁତ ଜଲ୍ଦି ଭଲ ହୁଅନ୍ତି ବୋଲି।
ହଁ, ରାଇଟ୍, ଜଲ୍ଦି ହୁଅନ୍ତୁ।
ଇଏ ଆପଣ ଶୁଣିଥିବେ ନିଶ୍ଚିତ, ଆଶା କରୁଛି।
ନିଶ୍ଚୟ। ନାଇଁ ଇତିଶ୍ରୀ, ଆକ୍ଚୁଆଲି ଫାର୍ଷ୍ଟ ତ ଜ୍ୱର ହେଲେ ଆପଣ ଟେଷ୍ଟ କରିଦେବେ ସେ କେଉଁ ଜ୍ୱର, ମ୍ୟାଲେରିଆ ହେଉଛି। ଆଜିକାଲି ଭାଇରାଲ ଫିଭରରେ ମଧ୍ୟ ଦେହ ହାତ ଗଣ୍ଠି ଏମିତି ବଥା ହେବ, ଆପଣ ଭାବିପାରିବେନି, ଏତେ ବଥା ଭାଇରାଲ ଫିଭର ହେଲେ। ତ ପ୍ରଥମେ ହେଲା ଆପଣଙ୍କୁ ଜ୍ୱର ହେଲା ମାନେ ଆପଣ ମାଇଣ୍ଡ ମେକଅପ୍ କରିଦିଅନ୍ତୁ, ଏନି ପର୍ସନ୍ ଆପଣ ଯେ ଟେଷ୍ଟ କରିଦିଅନ୍ତୁ, ଆପଣ ସିଓର ହେଇଯାଆନ୍ତୁ। ଯଦି ଯାହାର ଟେଷ୍ଟ ବାହାରିବ, ଆକର୍ଡିଂଲି ଆପଣ ତା ଅନୁସାରେ ତାକୁ ଫଲୋଅପ୍ କରିବେ ଯେଉଁ ଜ୍ୱର ହେଇଥିବ। ସେକେଣ୍ଡ କଥା, ଆପଣ ଯେମିତି କହିଲେ ଘରୋଇ ବିଦ୍ୟା, ଘରୋଇ ଚିକିତ୍ସା, ଆୟୁର୍ବେଦିକ କହନ୍ତି ଅମୃତଭଣ୍ଡା ପତ୍ର। ଦେଖନ୍ତୁ, ସେଇଟାକୁ କେତେ ଲୋକ କୁହନ୍ତି ଭଲ ହେଇଯାଏ, ପୁଣି ତାର ନେଗେଟିଭ୍ ସାଇଡ଼୍ ଥାଏ, କେତେ ଲୋକ ନାଇଁ ଆମେ ତାକୁ ନେବୁନି। ତ ଏଇଟାକୁ ଡକ୍ଟରମାନଙ୍କର ସବୁ ଜିନିଷର ହେଲା ଡକ୍ଟରମାନେ ଆଡ଼ଭାଇସ୍ କରିକି ତାଙ୍କର ଔଷଧ ନେଇକି କାମ କରିବାଟା ବେଟର, କାରଣ ଯିଏ ଯେଉଁଥିରେ ପରଫେକ୍ସନ୍ ଅଛି ତାଙ୍କଠୁ ଆମେ ଯଦି ଆଡ଼ଭାଇସ୍ ନେବା, କାରଣ ଆଜିକାଲି ଆପଣଙ୍କର ଶୁଣ, ଆଜିକାଲି ଆମେ ସମସ୍ତେ ଜାଣିଛୁ ଟିଭି, ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମ ଦେଖନ୍ତୁ, ଟିଭି ଖୋଲନ୍ତୁ, ସବୁ ଜାଗାରେ ଆଗ କାଳରେ ଯେମିତି ଥିଲା ଆପଣ ଇନଫର୍ମେସନ୍ ପାଉନଥିଲେ, ବର୍ତ୍ତମାନ ଆପଣଙ୍କ ପାଖେ ଏଭ୍ରି ନଲେଜ, ଆପଣଙ୍କ ପାଖରେ କୌଣସି ଜିନିଷ ଯେଉଁ କହନ୍ତି କି ଗୋଟେ ସୋର୍ସ ପହଞ୍ଚି ପାରୁନଥିଲା, ବଟ୍ ଏବେ ସୋର୍ସ ଆପଣଙ୍କ ପାଖେ ପହଞ୍ଚି ଆପଣ ସବୁ ଜାଣୁଛନ୍ତି।
ଡକ୍ଟର ଧର କହିବେ ତା ପଛରେ ଆକ୍ଚୁଆଲି କେତେ ସତ। ଆଉ ଆଜ୍ଞା ଟିଭି ଅପେକ୍ଷା ହଁ ଆପଣଙ୍କ ପାମ୍ ଟପ୍ରେ ଆସିଗଲାଣି। ବିଲକୁଲ।
ଗୋଟେ ଜିନିଷ ଇତିଶ୍ରୀ ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିବି, ଯେତେବେଳେ ଗୋଟେ ଅଥରିଟି ତିଆରି ହେଇଛି, ଯେତେବେଳେ ଗୋଟେ ବିଏମ୍ସି ତିଆରି ହେଇଛି, ସେଠି ପ୍ରତ୍ୟେକ ୱାର୍ଡ଼କୁ ଡିଭାଇଡ଼ କରାହେଇଛି। ଏଇଥିପାଇଁ ତିଆରି କରାହେଇଛି କେମିତି ଲୋକମାନେ ଭଲରେ ରହିବେ। ଆପଣଙ୍କର ଏଇଟା ହେଲା it's a health issue, ଏଇଟା ଟୋଟାଲ ଷ୍ଟେଟ୍ ଅଣ୍ଡରରେ ଆସୁଛି। ଫର୍ଷ୍ଟ ଥିଙ୍ଗ ହେଲା ଏଇଟା ଷ୍ଟେଟ୍ ଅଣ୍ଡରରେ ଆସୁଛି। ତ ଯେତେବେଳେ ଆସୁଛି ସେଟା ଆକାଉଣ୍ଟବିଲିଟିଟାକୁ ମୁଁ ସେତିକି କହିବି, କାରଣ ସ୍ପେସିଫିକ୍ ଟାଇମ୍ରେ ହେଉଛି, ଯେମିତି ସାର୍ କହିଲେ it is ଏଇଟା ସମସ୍ତଙ୍କ ସ୍ପେସିଫିକ୍ ଟାଇମ୍। ତ ତାଙ୍କ ଭିତରେ ମଧ୍ୟ ଏଇ ସ୍ପେସିଫିକ୍ ଟାଇମ୍ରେ ଆମେ ଆଉ ଟିକେ ଆମର ମେକାନିଜମ୍ ଯେଉଁ ମେସିନାରୀ ଅଛି ତାକୁ କେମିତି ଫଙ୍କସନ୍ କରିବା, ଯୋଉଠି ଯୋଉଠି ନାଳ ଅଛି ଆଟଲିଷ୍ଟ ସେ ନାଳକୁ କେମିତି ବନ୍ଦ କରିପାରିବା।
ବର୍ଷା ଦିନଟାରେ ହବ। ଖାଲି ନାଳ ମ୍ୟାଡାମ, ଆପଣ ଖାଲି ନାଳ କହୁଛନ୍ତି, ଯୋଉଠି ଗଦା ହଉଛି ସବୁ ଅଳିଆ, ଅଳିଆ ଗଦାଟା ହଁ ଦିନ ଦିନ ଧରିକି ପଡି ରହୁଛି।
ନାଳ ଅଳିଆ ଗଦା ହେଉଛି ପ୍ରତ୍ୟେକ ଜାଗାରେ। ଆମେ 24 ଆୱାର୍ସ ଭିତରେ ଆମେ ଯଦି ଖାଲି ସକାଳେ ଭିଜିଟ୍ କରି ପଳାଇବା, ଆମେ କ'ଣ ସବୁ ଏରିଆକୁ କଭର କରିପାରୁନେ? ଆଉ ଥରେ ଯାଇକି ଭିଜିଟ୍ କରିବା, ଯେଉଁ କହନ୍ତି ମୋର ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି ଯଦି ରହିବ, ଗୋଟେ ଜିନିଷକୁ ଆମେ ପ୍ରିକସନ୍ ନେଇପାରିବା।
ବାସ୍।
ଆଉ ଏଇ ଜାଗାରେ ଲୋକ ଆଉ ସମାଜ ଆଉ ଅଥରିଟି ସମସ୍ତଙ୍କର ଆକ୍ଟିଭ ରୋଲଟା ହିଁ ଗୋଟେ ଡେଙ୍ଗୁକୁ ଆମେ କହିବା। ଡେଙ୍ଗୁକୁ ଯଦି ଆମେ ଲାଷ୍ଟ ଟାଇମ୍ ଅପେକ୍ଷା ଏଥରକ ଡେଥ୍ ଆଉ ଏଥରକର ଲୋକଙ୍କର ପେସେଣ୍ଟ ସଂଖ୍ୟା କମିଛି, କିନ୍ତୁ ଆମକୁ ଜିରୋ କ୍ୟାଜୁଆଲିଟି।
ନାଇଁ, ବହୁତ କମ ଅଛି। ହଁ,
ତ ଆମେ ଯେତେବେଳେ ଜିରୋ କ୍ୟାଜୁଆଲିଟି କଥା କହୁଛୁ, that means ଆମର ଆକ୍ଟିଭ ପାର୍ଟ, ଆମର ମେସିନାରୀକୁ ସେତିକି ଆକ୍ଟିଭ କରିକି ଜିରୋ କ୍ୟାଜୁଆଲିଟିକି ଆମେ ପହଞ୍ଚିବା କଥା।
ବିଲକୁଲ। ହଁ, ଆଣିବା ଏଇଟା ଲକ୍ଷ୍ୟ ହେବା ଦରକାର। ଏବଂ ଡକ୍ଟର ଧର ଆପଣଙ୍କ ପାଖକୁ ଆସିବି, କାରଣ ଏଇଟା ଟିକେ ଅଧିକ ଭାବରେ ଆପଣଙ୍କୁ ଜାଣିବାକୁ ଚାହିଁବି।
ରାଇଟ୍।
ସେ ପାର୍ଟରେ ଯୋଉଟା ମୁଁ ମୋନାଲିସା ମ୍ୟାଡ଼ାମକୁ ବି ପଚାରୁଥିଲି, ସେ ପାର୍ଟରେ ବି ପଚାରିବାକୁ ଚାହିଁବି। ଏବଂ ଆପଣ ଯେତେବେଳେ ଜ୍ୱର ହେଉଛି ଏବଂ ଇମିଡ଼ିଏଟଲି ଆପଣ ଡେଙ୍ଗୁ ଔଷଧ ଦେଇ ଦିଅନ୍ତି କି, ମାନେ ପ୍ରକୃତରେ କ'ଣ ତାର ଜ୍ୱର ହେଲା ମାତ୍ରେ ଟେଷ୍ଟିଂ ତ କରେଇ ନେବ, ତା ଆଗରୁ ଘରେ କିଛି ଘରେ ନିଜେ କରିପାରିବେ କି, ମାନେ ହସ୍ପିଟାଲକୁ ଯିବା ପର୍ଯ୍ୟନ୍ତ?
ଦେଖନ୍ତୁ, ଦୁଇଟି ଜିନିଷ। ଡେଙ୍ଗୁ ଗୋଟେ ଭୂତାଣୁଜନିତ ସମସ୍ୟା, ତା ପାଇଁ କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ଏଇ ଭୂତାଣୁ ପାଇଁ କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ଆଜି ପର୍ଯ୍ୟନ୍ତ ବାହାରି ନାହିଁ।
ଆଚ୍ଛା,
ତେଣୁ ଆମେ କନଜରଭେଟିଭ୍ ମ୍ୟାନେଜମେଣ୍ଟ କରୁ, ମାନେ ଲକ୍ଷଣଯୁକ୍ତ ଚିକିତ୍ସା କରୁ।
ଚିକିତ୍ସା କରାଯାଏ।
ସବୁଠୁ ବଡ଼ ଚିକିତ୍ସା ହେଉଛି ORS ପାଣି। ନିଜକୁ ଯେତେ ହାଇଡ୍ରେଟେଡ୍ କରିବେ ସେତେ କମ୍ କମ୍ପ୍ଲିକେସନ୍ ହେବ, କମ୍ପ୍ଲିକେସନ୍ ଫେଜ୍କୁ ସେତେ କମ୍ ଯିବାର ସମ୍ଭାବନା ଅଛି।
ବିଲକୁଲ।
ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କୁ ବେଶୀ ଆହୁରି ଆଜାଇଲ୍ ରହିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି ଘରୋଇ ଚିକିତ୍ସା। ମୁଁ କହିଲି 80ରୁ 90% ଲୋକ ଘରୋଇ ଚିକିତ୍ସାରେ ଠିକ୍ ହେଇଯିବେ। ପାଣି ପିଇବା, ORS ପାଣି ପିଇବା, ତରଳ ଖାଦ୍ୟ ଜାତୀୟ ଜିନିଷ ଖାଇବା ଏବଂ ଆପଣ ଯେମିତି କହୁଛନ୍ତି କିଛିଟା ଫ୍ରୁଟ୍ସ ଅଛି, ସେଥିରେ ମଧ୍ୟ କିଛିଟା କମ୍ପୋନେଣ୍ଟ ଅଛି, ପପେୟା କୁହନ୍ତୁ, କିୱି ଫ୍ରୁଟ୍ କୁହନ୍ତୁ, ଏଥିରୁ କିଛିଟା କମ୍ପୋନେଣ୍ଟ ଅଛି ଯେଉଁଟାକି ଆମ ବ୍ଲଡ଼ ଫର୍ମେସନ୍, ପୋମେଗ୍ରେନାଟ୍ ମାନେ ଆମ ଡାଳିମ୍ବ, ଏଗୁଡ଼ାକ ରକ୍ତ ଫର୍ମେସନ୍ରେ ହେଲ୍ପ କରେ।
ଡାଳିମ୍ବଟା।
କିନ୍ତୁ ଆପଣ ଯେଉଁ ପତ୍ର କଥା କହିଲେ, ଆମର ଆୟୁର୍ବେଦିକ ସାଇନ୍ସରେ ତା ସହିତ କିଛିଟା ରିସର୍ଚ୍ଚ ଅଛି, ମୁଁ ମାନୁଛି। ସେଥିରେ ଗୋଟେ କ୍ୱେରସେଟିନ୍ ବୋଲି ଗୋଟେ କମ୍ପୋନେଣ୍ଟ ଅଛି ଯେଉଁଟାକି ପ୍ଲାଟଲେଟ୍କୁ ଗ୍ରୋଥ୍ କରିବା ପାଇଁ ହେଲ୍ପ କରେ। କିନ୍ତୁ ଗୋଟେ ତାର ଡିସଆଡ଼ଭାଣ୍ଟେଜ ଅଛି। ଆମେ ଦେଖିଛୁ ଡେଙ୍ଗୁ ପେସେଣ୍ଟମାନଙ୍କର ନର୍ମାଲି ହେପାଟୋପାଥି ଥାଏ, ମାନେ ହେପାଟାଇଟିସ୍ ଭଳିଆ ପିକ୍ଚର ଥାଏ, ଏନ୍ଜାଇମ୍, ଲିଭର ଏନ୍ଜାଇମ୍ ସବୁ ଅଧିକା ଥାଏ। କିନ୍ତୁ ଆମେ ଦେଖୁଛୁ ପେସେଣ୍ଟ ଯେଉଁମାନେ ଏଗୁଡ଼ାକ ବହୁଳ ଭାବରେ ବ୍ୟବହାର କରୁଛନ୍ତି ସେମାନଙ୍କର ହେପାଟିକ୍ ଡିସଫଙ୍କସନ୍ ବଢ଼ୁଛି। ତେଣୁ ବାନ୍ତି ବେଶୀ ହେବା, ତେଣୁ ଏବଂ ଲିଭର ଡିସଫଙ୍କସନ୍ ବଢ଼ିବା, ଏଇଟା ମଧ୍ୟ ଦେଖାଯାଉଛି, ଯେଉଁଟା ଜୀବନ ପ୍ରତି ବିପଦପୂର୍ଣ୍ଣ।
ଆଚ୍ଛା।
ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଏମିତି ଜିନିଷ ଖାଆନ୍ତୁ।
ବିଲକୁଲ।
ଯଦି ମୁଁ କହିବି ଆପଣ ଲିଭର ଫଙ୍କସନ୍ ଟେଷ୍ଟ କରନ୍ତୁ, ଯଦି ନର୍ମାଲ ଅଛି ଆପଣ ଚାନ୍ସ ନିଅନ୍ତୁ। ମୋ ହିସାବରେ ଡାକ୍ତରଙ୍କ ବିନା ପରାମର୍ଶରେ ଏମିତି ଜିନିଷ ଖାଇବା କଥା ନୁହେଁ।
ନାଇଁ, ଅବଭିୟସଲି ଇଏ ତ ଆପଣ ଯୋଉଟା କହିଲେ ବହୁତ ସତ। ମୋନାଲିସା ମ୍ୟାଡ଼ାମ ମଧ୍ୟ ସେଇ କଥା କହୁଛନ୍ତି, ଡକ୍ଟରଙ୍କ ପାଖକୁ ଗଲେ ମାନେ ଆପଣ ପୁରା ଛାଡ଼ିଦେବେ, ଆଉ ଆମେ ଆମର ତୁଟକା ତୁଟକି ତ ଅନ୍ତତଃ କରିବେନି। ଶେଷ ମତାମତ ନେବାକୁ ଚାହିଁବି ମୋନାଲିସା ମ୍ୟାଡ଼ାମ, ଯୋଉ କଥା କୁହାଯାଉଛି ବିଏମସି ଯେତିକି କରୁଛି ଆହୁରି ଅଧିକ ତ୍ୱରାନ୍ୱିତ କରିବା ଦରକାର, କାରଣ ଆଗକୁ ଆହୁରି ଅଛି, କାରଣ ବର୍ଷା ହେଉଛି ଏବଂ ଦିନକୁ ଦିନ ଇଏ ଏଇ ଯୋଉ ଟେଷ୍ଟିଂଟା ବି ସେମିତି ବଢ଼େଇବା ଦରକାର, ଯେଉଁଭଳି ଭାବରେ ଆମର ଦେଖୁଛେ ପେସେଣ୍ଟମାନଙ୍କର ସଂଖ୍ୟା ବଢ଼ୁଛି। ଯଦିଓ ଆଉ 7ଟା ଜିଲ୍ଲା କଥା କହିଲେ ମାତ୍ର 226, ସେମାନଙ୍କର ହୁଏତ ଆଉ ଟିକେ ବଢ଼ିପାରେ, କିନ୍ତୁ ହଟସ୍ପଟ୍ ଯେତେବେଳେ ଭୁବନେଶ୍ୱର ଆଉ ଖୋର୍ଦ୍ଧା ଜିଲ୍ଲା ରହୁଛି, ଏଠି କିଛି ସ୍ପେଶାଲ କ'ଣ ପଦକ୍ଷେପ ନିଆଯାଇପାରିବ, ସ୍ୱତନ୍ତ୍ର ପଦକ୍ଷେପ?
ମେନ୍ ହେଲା ଆପଣଙ୍କର ସେତିକି ମାର୍କିଂ କରିବା ଦରକାର ଅଛି, ଯେଉଁ କହନ୍ତି କି ଗ୍ରୀନ୍ ଜୋନ୍, ରେଡ୍ ଜୋନ୍। ମନେକର ଗୋଟେ ଏରିଆରେ ରେଡ୍ ଜୋନ୍ ଅଛି, ଆମେ ଲାଷ୍ଟ ଯେଉଁ ଚାର୍ଟକୁ ନେଇକିନା ବର୍ତ୍ତମାନ ଚାର୍ଟ ପ୍ରିପାରେସନ୍ କରିବା କଥା।
ବିଲକୁଲ।
ଆଉ ସବୁବେଳେ କହିବା କଥା କି ଆମ ପୂର୍ବରୁ ସବୁ ସମୟ, ବର୍ଷା ସମୟ ସ୍ପେସିଫିକ୍ ଟାଇମ୍ ଅଛି, ଏଇ ଟାଇମ୍ରେ ମଶା ବୃଦ୍ଧି ହେବ, ଏଇ ଟାଇମ୍ରେ ଡେଙ୍ଗୁ ହେଉଛି, ପ୍ରତ୍ୟେକ ଘରକୁ ମଶାରୀ ଦେବା କୁହନ୍ତୁ, ଏସବୁ ହେଲା ଲୋକଙ୍କର ଆମର ଦାୟିତ୍ୱ। କିନ୍ତୁ ସରକାର ଯେଉଁ ବିଏମ୍ସି ଅଛି, ବିଏମ୍ସିର ଦାୟିତ୍ୱ 75% ହେଲା ବିଏମ୍ସି, 25% ହେଲା ଆମର। ତ 25% ଆମକୁ କରିବାକୁ ପଡ଼ିବ, 75% ଯେଉଁ ଅଥରିଟି ଅଛନ୍ତି ତାଙ୍କର ଯେଉଁ ମେକାନିଜମ୍, ମେସିନାରୀ ଅଛି, ସେ ମେସିନାରୀ ସେତିକି ଫଙ୍କସନ୍ କରୁଛି କି ନାହିଁ, ସେଟା ସେମାନେ ଯେଉଁ କହନ୍ତି କି ଭିଜୁଆଲ କରିବା ଦରକାର ଅଛି, ଆଉ ନା କି ଆମେ ଖାଲି ବସିକି କହିଦେବାଟା, ଆୱାରନେସ୍ କରି।
ନାଇଁ, କାରଣ ଲୋକ ସଂଖ୍ୟା ବି ବଢ଼ି ଚାଲିଛି ସାଇମଲ୍ଟେନିୟସଲି ରାଜଧାନୀରେ ଏବଂ ଏରିଆ ସଂଖ୍ୟା, ଘର ସଂଖ୍ୟା, ଡେନ୍ସିଟି ଅଫ ପପୁଲେସନ ଏତେ ବଢ଼ିଗଲାଣି।
ରାଇଟ୍। ଦେଖନ୍ତୁ, ଘାସ ବୁଦା ଯେଉଁ ପ୍ରକାର ଅଛି, ତାକୁ ଯଦି ଆମେ ସେତିକି, ମୋ କହିବା ଯେତିକି ଅର୍ଥ ଖର୍ଚ୍ଚ ହେଉଛି ସେ ଅନୁସାରେ ଆଉଟପୁଟଟା ସେତିକି ଆସିବା ଦରକାର ଅଛି, ନା କି ୟେସ୍ ମେସିନାରୀକି ଆମକୁ ସେତିକି ସ୍ପିଡ୍ ଅପ୍ କରିବା ଦରକାର ଅଛି।
ବିଲକୁଲ। ଆଚ୍ଛା, ଓକେ, ଆଉ ଟିକେ ତେଣୁ ଏକ୍ସପେକ୍ଟେସନ ନିଶ୍ଚିତ ଅଧିକ।
ମେନ୍ ହେଲା ଆମେ ଭିଜୁଆଲି ମୁଁ ସେତିକି ଯାଇକି ମୁଁ ଇନଭେଷ୍ଟିଗେସନ୍ କରୁଛି କି ମୋ ଏରିଆକୁ, ନା ଆମେ ଅଫିସରେ ବସିକି କେବଳ ଡିସ୍କସନ୍ କରିଦେଉଛେ ଆଉ ଲୋକଙ୍କ ଡେଥ୍ ସଂଖ୍ୟା ଜାଣିଦେଲେ ଆମେ ଖାଲି ଓହୋ କରିବାଟା, it is not the right way.
ଓକେ ଓକେ ହୁଁ ହୁଁ Okay.
Approach ହେଲା ଆପଣ ଯିବେ, ଦେଖିବେ।
ଆଶା କରିବା ଏ ସଂଖ୍ୟା ବହୁତ ଅଧିକ ନ ବଢ଼ୁ, ବରଂ ଟେଷ୍ଟିଂ ସଂଖ୍ୟାଟା ବଢ଼ୁ।
ୟେସ୍, ଟେଷ୍ଟିଂ, ରାଇଟ୍।
ଏବଂ ଡକ୍ଟର ଧର, ଆପଣଙ୍କ ଶେଷ ମତାମତ କ'ଣ, ପରାମର୍ଶ ଦେବେ ଆପଣ?
ଦେଖନ୍ତୁ, ଏଥିରେ ସମସ୍ତଙ୍କର ସହଭାଗିତା ଅଛି। ନିଜର ଆମେ କେମିତି ମଶାର ବଂଶ ବିସ୍ତାର ନ କରିବା, ଘରେ କେମିତି ଆମେ ସେଫ୍ ରହିବା, ମଶାରୀ ଲଗେଇବା ଏବଂ ମଶା କାମୁଡ଼ିଲେ ଯଦି ଆପଣଙ୍କୁ ଜ୍ୱର ହେଉଛି ଟେଷ୍ଟିଂ କରିବା, ଟେଷ୍ଟିଂ କରିବା ସହିତ ଫଲୋଅପ୍ କରିବା ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ନେବା।
ବିଲକୁଲ।
ଏଇଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ। ଡେଙ୍ଗୁ ଆମ ସହିତ ରହିଛି, ବିଗତ ବର୍ଷ ଧରି ରହିଛି। ଟେଷ୍ଟିଂ ନମ୍ବର ବଢ଼ାଇବା ବର୍ତ୍ତମାନ ସରକାରଙ୍କ ଦାୟିତ୍ୱ।
ବିଲକୁଲ।
ତେଣୁ ଆମେ ଯେଉଁ ପକେଟରେ ବେଶୀ ଇନଫେକ୍ସନ୍ ହେଉଛି ସେଇ ଏରିଆରେ ଘରକୁ ଘର ଯାଇକି ଯେଉଁଠି ଯଦି ଆପଣ କୌଣସି ରୋଗୀ ପାଉଛନ୍ତି ଯାହାକୁ ଜ୍ୱର ହେଉଛି, ସମ୍ଭବତଃ ଆମ ଟେଷ୍ଟିଂ ବଢ଼େଇଲେ ଯେମିତି କୋଭିଡ ଟାଇମ୍ରେ କରୁଥିଲେ, ଆଉ ଗୋଟେ ହେଲ୍ପ ସେଣ୍ଟର ଯଦି ଖୋଲାଯାଏ ଯେଉଁଟାକି କମ୍ୟୁନିକେଟ୍ କରିପାରିବେ ଲୋକମାନଙ୍କର କମ୍ପ୍ଲିକେସନ୍ ହେଉଛି।
ବିଲକୁଲ। ବଢ଼େ ଟେମ୍ପୋରାରୀ ହଉ, ଅନ୍ତତଃ ଏଇ 2-3 ମାସ ପାଇଁ। ତେଣୁ ଏ ଧାରଣାରେ ମଧ୍ୟ ବା ଏଇ ଧାରାରେ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ବହୁତ ତ୍ୱରିତ ବେଗରେ ଇଏ ସବୁ ଗୁଡ଼ାକ ଡିସିସନ୍ ବା ନିଷ୍ପତ୍ତି ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡ଼ାମ୍ ଏବଂ ପ୍ରଫେସର ଡକ୍ଟର ଧର ମଧ୍ୟ ଆମ ସହିତ ଥିଲେ। ଆପଣମାନେ ଦେଖୁଥିଲେ, ସମୟ ହେଇଯାଇଛି, ମୁଦ୍ଦାକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।